ଭୁବନେଶ୍ୱରରେ ମାନସିକ ବିକୃତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ନେଇ ଯୁବତୀଙ୍କ ଭାଇଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି। ମଞ୍ଚେଶ୍ୱରର ଏକ ଘରୋଇ ମାନସିକ ବିକାର ସ୍କୁଲରେ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଘରୋଇ ସ୍କୁଲର ଏମଡିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୁଷ୍କର୍ମ ନେଇ ଯୁବତୀଙ୍କ ଭାଇଙ୍କ ତରଫରୁ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି। ମଞ୍ଚେଶ୍ୱରର ଏକ ଘରୋଇ ମାନସିକ ବିକାର ସ୍କୁଲରେ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଏମଡିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମଡିଙ୍କ ତରଫରୁ କିଛି ସୂଚନା ମିଳିଲାଣି କି ପୋଲିସକୁ?
ନା, ଦେଖନ୍ତୁ, ଏମଡିଙ୍କର ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ସେ ପୋଲିସ କଷ୍ଟଡିରେ ଅଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଛି, ଯେଉଁଠି ମାନସିକ ବିକାର କିମ୍ବା ମାନସିକ ଗ୍ରସ୍ତ ଯେଉଁମାନେ ଅଛନ୍ତି, ଯୁବତୀ ହଉ କିମ୍ବା ମହିଳା ହଉ, ସେମାନଙ୍କୁ ଯୋଉଠି ତାଙ୍କ ବିକାଶ ପାଇଁ ତାଙ୍କ ଚିନ୍ତା କରାଯାଉଛି, କିନ୍ତୁ ସେଇ ଜାଗାରେ ଯଦି ଦୁଷ୍କର୍ମ କରାଯାଉଛି ତ ଏହାଠାରୁ ନିନ୍ଦନୀୟ ଘଟଣା କିଛି ବି ହୋଇନପାରେ। ଆଜି ଯୋଉ ଅଛନ୍ତି, ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେଇ ବିଶେଷଜ୍ଞଙ୍କ ମାଧ୍ୟମରେ ଯୁବତୀଙ୍କର ବୟାନ ଆଜି ରେକର୍ଡ ହବ। ବୟାନ ରେକର୍ଡ ପରେ ଯାହା ସତ୍ୟ ସତ୍ୟ ବାହାରିବ, ସେ ଅନୁସାରେ ଯୁବତୀଙ୍କର ଡାକ୍ତରୀ ମାଇନା କରିବା ପରେ ଯୋଉ ଅଛନ୍ତି ଜୟନ୍ତ ପଣ୍ଡା, ଯିଏକି ସେ ସ୍କୁଲର ଯେ ଏମଡି ଅଛନ୍ତି, ତାଙ୍କୁ ପୋଲିସ ଯେହେତୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ଯଦି ଆବଶ୍ୟକ ପଡ଼ିଲା, ଯଦି ସତ୍ୟାସତ୍ୟ ଘଟଣାର ସାମ୍ନାକୁ ଆସିଲା, ତେବେ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ। କିନ୍ତୁ ବନ୍ଦିତା, ଏଇ ଘଟଣାରେ କେବଳ ଏଇ ଗୋଟେ ଘଟଣା ନୁହଁ, ପୂର୍ବରୁ ମଧ୍ୟ ସେ ସେମ୍ ଘଟଣା ଘଟିଥିଲା 2 ବର୍ଷ ତଳେ, 2-3 ବର୍ଷ ତଳେ। ପୂର୍ବରୁ ମଧ୍ୟ ଜୟନ୍ତ ପଣ୍ଡାଙ୍କୁ ପୋଲିସ ପୂର୍ବରୁ ମଧ୍ୟ ଗିରଫ କରିଥିଲା। ଏଭଳି ଏକ ଦୁଷ୍କର୍ମ ଘଟଣାକୁ ସାମ୍ନାକୁ ଆସିଲା ପରେ ପୂର୍ବରୁ ମଧ୍ୟ ଜୟନ୍ତ ପଣ୍ଡା ଗିରଫ ହୋଇଥିଲେ। ତ ଏଥର ଘଟଣାକୁ ପୋଲିସ ଗୁରୁତର ସହ ନେଇଛି, ଯେହେତୁ ଦେଖିବେ ଦୁଷ୍କର୍ମକୁ ନେଇ ଯେଭଳି ଭାବେ ସ୍ଥିତି ରାଜ୍ୟରେ ସୃଷ୍ଟି ହେଉଛି। ତେଣୁ ଘଟଣା ଯେତେବେଳେ ଗତକାଲି ରାତିରେ ଯୁବତୀଙ୍କର ଭାଇ ଥାନାରେ ଅଭିଯୋଗ କରିଥିଲେ, ସଙ୍ଗେ ସଙ୍ଗେ ପୋଲିସ ଜୟନ୍ତ ପଣ୍ଡାଙ୍କୁ ଥାନାରେ ଅଟକ ରଖିଥିଲା। ଆଉ ଆଜି ଡାକ୍ତରୀ ମାଇନା କରାଯିବ ଯୁବତୀଙ୍କର ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବା ପରେ ପରବର୍ତ୍ତୀ ଷ୍ଟେପ ନିଆଯିବ।
ପ୍ରବୀର, ଯୁବତୀଙ୍କ ଭାଇ ସେମିତି କିଛି ସୂଚନା ଦେଇଛନ୍ତି? କେତେ ଦିନ ହେଲାଣି ଯୁବତୀ ସେଠାରେ ଆଡମିଟ୍ ହୋଇଥିଲେ ଏବଂ କଣ କେମିତି ତାଙ୍କର ଚିକିତ୍ସା ଚାଲିଥିଲା, କେତେ ଦିନ ହେଲାଣି ତାଙ୍କ ପ୍ରତି ଏମିତି ବ୍ୟବହାର କରାଯାଉଥିଲା?
ଦେଖନ୍ତୁ, ଯେତେବେଳେ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଲା ପରେ ଗତ 3 ବର୍ଷ ହେଲା ସେଇ ଭାଇ ଜଣକ ତାର ଭଉଣୀକୁ ସେଇ ସ୍କୁଲରେ ଆଡମିସନ କରିଥିଲେ। ସେଟା ହସ୍ପିଟାଲ ନୁହଁ, ସେ ଏକ ପ୍ରକାର ବିକାଶ ତାର ଯୋଉମାନେ ମାନସିକ ବିକୃତ ହୁଅନ୍ତି, ସେମାନଙ୍କର ମାନସିକ ଶାରୀରିକ ଭାବେ ତାଙ୍କୁ ବିକାଶ କରିବା ପାଇଁ ଗୋଟେ ସଂଗଠନ ସେ ତିଆରି କରିଥିଲେ, ଯୋଉଟାକି ଗୋଟେ ଏନଜିଓ ଟାଇପର କାମ କରୁଥିଲା, ଯାହାକି ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଏରିଆରେ ତାହା ଅଛି। ଯେହେତୁ ସେ 2-3 ବର୍ଷ ହେଲା ସେଠି ସଂଗଠନ ପାଖରେ ରହୁଥିଲେ, ତ ଏବେ କିଛି ଦିନ ହେଲା ସେ ତାଙ୍କ ଯିଏ ଏମଡି ଅଛନ୍ତି ଜୟନ୍ତ ପଣ୍ଡା, ତାଙ୍କ ସହିତ ଦୁଷ୍କର୍ମ କରୁଥିବା ଭଳି ତାଙ୍କ ଭାଇ ଅଭିଯୋଗ ଆଣିଥିଲେ। ତେଣୁ ତାଙ୍କ ଭାଇଙ୍କ ଅଭିଯୋଗକୁ ଭିତ୍ତି କରିକି ବର୍ତ୍ତମାନ ପୋଲିସ ଇନକ୍ୱାରି ଆରମ୍ଭ କରିଛି। ଜୟନ୍ତ ପଣ୍ଡାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା ବେଳେ କଣ ରହିଛି, ଯେହେତୁ ଜଣେ ସେ ମାନସିକ ବିକୃତ ତାଙ୍କ ଭଉଣୀ, ତେଣୁ ମାନସିକ ବିକୃତଙ୍କୁ ଯୋଉମାନେ ଏକ୍ସପର୍ଟାଇଜ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କ ମାଧ୍ୟମରେ ତାର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଆଉ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଯେହେତୁ ତାଙ୍କର ମାନସିକ ବିକୃତ ଘଟିଛି।
ବିଲକୁଲ, ସେ ସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ମାନସିକ ବିକୃତ ଯୁବତୀଙ୍କର ଷ୍ଟେଟମେଣ୍ଟ ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ। ଅନ୍ୟପଟରେ ଘରୋଇ ସ୍କୁଲର ଯେ ଏମଡି ଅଛନ୍ତି ତାଙ୍କୁ ଅଟକ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ମାଣିକପାଟଣା ଗାଁରେ ଅଘଟଣ। ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଶ୍ମଶାନରେ ଶବ ସତ୍କାର ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ମାଣିକପାଟଣା ଗାଁରେ ଅଘଟଣ। ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଶ୍ମଶାନରେ ଶବ ସତ୍କାର ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣ ଗୁରୁତର ହୋଇଛନ୍ତି। ଶ୍ମଶାନରେ ଶବ ସତ୍କାର ବେଳେ ଏପରି ଅଘଟଣ ସାମ୍ନାକୁ ଆସିଛି ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ମାଣିକାପାଟଣା ଗାଁରେ। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଆମର ଯୋଉ କହିବା ନୂଆଗାଁ ବ୍ଲକର ରହିଛି ବାହାଡ଼ା ଜିଲ୍ଲା ମାଣିକାପଟଣା ଗାଁ ସାହିରେ ଯୋଉ ଶବ ସଂସ୍କାର ବେଳେ ଯୋଉ ଦୁର୍ଘଟଣା ଘଟିଛି, ଏଇ ଦୁର୍ଘଟଣାରେ 3 ଜଣ ଲୋକ ଆହତ ହୋଇଛନ୍ତି। ପ୍ରଥମ ତ ବର୍ତ୍ତମାନ ଗତକାଲି ତାଙ୍କୁ ଓଡ଼ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଅବସ୍ଥା ଗୁରୁତର ହେବ, ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିରେ ଗୁରୁତର ଭାବେ କାର୍ତ୍ତିକ ନାୟକ ତାଙ୍କର ଗୁରୁତର ଭାବେ ତାଙ୍କର ଆହତ ହୋଇଛନ୍ତି। ତାଙ୍କର ଶରୀର 70-60% ପୋଡ଼ିଯାଇଛି, ଅନ୍ୟ ଜଣଙ୍କର ବି ପୋଡ଼ିଯାଇଛି, ତାପରେ ଅନ୍ୟ ଜଣଙ୍କର ଟିକେ ଟିକେ ସାମାନ୍ୟ ଆହତ ହୋଇଛନ୍ତି।
ଆମେ କହିବା ଏଇ ଯୋଉ ଶବ ସଂସ୍କାର ବେଳେ ଯେତେବେଳେ ଶବ ସଂସ୍କାର ସେଇ ମାଣିକପଟଣା ଗାଁର ଶ୍ରୀଧର ନାୟକଙ୍କର ଶବ ସଂସ୍କାର ଚାଲିଥିଲା, ସେଇ ଟାଇମରେ ମାନେ ଯାଇଥିଲେ 7ରୁ 8 ଜଣ ଯାଇଥିଲେ ଶବ ସଂସ୍କାର କରିବା ପାଇଁ। ହଠାତ୍ ଯେତେବେଳେ ଜୁଇରେ ନିଆଁ ଲାଗିଥିଲା, ସେଇ ଟାଇମରେ କାର୍ତ୍ତିକ ନାୟକ ଯିଏ ଅଛନ୍ତି ସିଏ କଣ କରିଥିଲେ, ସିଏ ନେଇକି ଯାଇଥିଲେ ଯୋଉ କିରୋସିନ ନେଇକି ଯାଇଥିଲେ, କିରୋସିନ ଜାରର କିଛି ନ ଖୋଲି ହଠାତ୍ ସେ ନିଆଁ ଉପରକୁ ପକେଇଥିଲେ। ତାପରେ ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେଇଥିଲା ପରେ ପୁରା ଘଟଣାସ୍ଥଳରେ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରୁ 3 ଜଣ ଆହତ ହେଇଛନ୍ତି, ଅନ୍ୟମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ ଆମେ ଦେଖି ପାରିପାର୍ଶ୍ୱିକ ପୁରା ଜଳି ଯାଇଛି। ଘଟଣା ପରେ ଗୋଟେ ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଜଣଙ୍କର ଶବ ସତ୍କାର କରିବାକୁ ଯାଇ ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ମହାସ୍ନାନ ପରେ ଜଗାକୁ ଜ୍ୱର ହୋଇଛି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ତିନି ଠାକୁର। ଆଜିଠାରୁ ଅଣସର ଘରେ ଚାଲିବ ଠାକୁରଙ୍କ ଉପଚାର। ଜ୍ୱର ଉପଶମ ପାଇଁ 14 ଦିନ ଧରି ଅଣସର ଘରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଉପଚାର କରିବେ ଦୈତାପତି ସେବାୟତ। ଶ୍ରୀବିଗ୍ରହଙ୍କ ବଦଳରେ ଆଜିଠାରୁ ପୂଜା ପାଇବେ ପଟିଦିଅଁ। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ତିଆରି ହେଉଥିବା ବେଳେ ବାଲିସାହିର ପଣାପେଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କ ପଟି ତିଆରି ହୋଇଛି। ପଟିଦିଅଁଙ୍କର ଆକାର 4 ଫୁଟ ଚଉଡ଼ା ଏବଂ 5.5 ଫୁଟ ଉଚ୍ଚତା ରହିଛି। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଉଛନ୍ତି। ବିଶ୍ୱାସ ରହିଛି ଶ୍ରୀଜୀଉଙ୍କ ଅଣସର ଉପଚାର ବେଳେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ପୂଜା କଲେ ସମାନ ପୁଣ୍ୟପ୍ରାପ୍ତି ହୋଇଥାଏ। ତେଣୁ ଏବେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁ ବ୍ରହ୍ମଗିରିରେ ଭିଡ଼ ଜମାଉଛନ୍ତି। 14 ଦିନର ଉପଚାର ପରେ ସୁସ୍ଥ ହେବେ ଶ୍ରୀଜୀଉ। ଘୋଷଯାତ୍ରା ପୂର୍ବଦିନ ନେତ୍ରୋତ୍ସବ ବା ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର।
ଆଷାଢ଼ ଅମାବାସ୍ୟାରେ ହିଁ ପଞ୍ଚଦଶ ଦିବସ ବ୍ୟାପୀ କୌଣସି ଭକ୍ତ ଜଗନ୍ନାଥ ମନ୍ଦିରକୁ ଆସିଲେ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କର ଦର୍ଶନ ପାଇନଥାନ୍ତି, ଏହି ପଟିଦିଅଙ୍କର ଦର୍ଶନ ହିଁ ପାଇଥାନ୍ତି। ତତ ସହିତ ଅଲାରନାଥ ଏଠାରୁ ବ୍ରହ୍ମଗିରି ଠାରେ ବିରାଜମାନ କରିଥିବା ସ୍ୱୟଂ ନା ଶୁକ୍ଳାମ୍ବରଧରಂ ବିଷ୍ଣୁ ନାରାୟଣ ଅଲାରନାଥ ଦେବତା ବିରାଜମାନ କରିଛନ୍ତି। ଏହି ପଞ୍ଚଦଶ ଦିବସରେ ହିଁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ଆର୍ଯ୍ୟ ମୁନି ଋଷିଗଣମାନେ କହିଛନ୍ତି।
ପଟିଦିଅଙ୍କର ମଧ୍ୟାହ୍ନ ଭୋଜନ ଭୋଗ ସରିବ, ତାପରେ ଦୈତାପତିମାନେ ଯାଇକରି ଅଣସର ଦ୍ୱାର ଫିଟିବ। ସେ ସମୟରେ ସମସ୍ତ ଦୈତାପତିମାନେ ଏକ ବସ୍ତ୍ର ହେଇ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ତା ଭିତରେ କରିବେ। ସର୍ବପ୍ରଥମେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ, ତାପରେ ମହାପ୍ରଭୁଙ୍କର ପଞ୍ଚମ ଦିନ ଫୁଲୁରି ତେଲ ଲାଗି ହେବ, ଯେଉଁ ତେଲ ବି ମାଟି ତଳେ ପୋତା ହେଇକି ଥାଏ, ବଡ଼ ଓଡ଼ିଆ ମଠରୁ ଆସେ। ଗୁପ୍ତ ପୂଜା ଚାଲିବ ଏବଂ ଆସନ୍ତା 12 ତାରିଖ ଯାଏ ଚାଲିବ। 13 ତାରିଖ ଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। 14 ତାରିଖ ଦିନ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଭକ୍ତମାନଙ୍କ ସାଙ୍ଗରେ ସେ ନବଦିନ ଯାତ୍ରା କରିବେ।
ସେପଟେ ବର୍ଷାରେ ଭିଜି ଗତକାଲି ମହାପ୍ରଭୁଙ୍କ ହାତୀବେଶର ଦର୍ଶନ କରିଛନ୍ତି ଭକ୍ତ। ପାଗ ଅନୁକୂଳ ଥିବାରୁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ସ୍ନାନ ପୂର୍ଣ୍ଣମୀରେ ରତ୍ନ ସିଂହାସନକୁ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧା ବିଗ୍ରହ। ସୁନାକୂଅର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଦୁର୍ଲଭ ହାତୀବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ତିନି ଠାକୁର। ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଆସିଥିବା ଟାହିଆ ଏବଂ ଅନ୍ୟ ସାଜ ସାମଗ୍ରୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ବେଶ ଲାଗି କରାଯାଇଥିଲା। ଏହି ଦୁର୍ଲଭ ବେଶ ଦେଖିବାକୁ ବିଳମ୍ବିତ ରାତି ଯାଏ ଲାଗିଥିଲା ଭକ୍ତଙ୍କ ଭିଡ଼। ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି।